ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 27 ତାରିଖ ସୋମବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବସ୍ ଯୋଗେ ରାଜ୍ୟକୁ ଫେରିବେ ପ୍ରବାସୀ ଓଡ଼ିଆ ଶ୍ରମିକ। ଗୁଜରାଟରେ ଫସିଥିବା ଓଡ଼ିଆ ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ରବିବାର ଏନେଇ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଂଶଗ୍ରହଣ କରିଥିଲେ। ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ନିରାପଦରେ ଫେରାଇ ଆଣିବାକୁ ଉଭୟଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବସ୍ ଯୋଗେ ଫେରିବା ପରେ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, ରାଜଧାନୀରେ ଲକଡାଉନ କଟକଣା ବଳବତ୍ତର ରହିବ, କହିଲା ବିଏମ୍ସି। ଭୁବନେଶ୍ୱରରେ ଲକଡାଉନର ସମସ୍ତ କଟକଣା ବଳବତ୍ତର ରହିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ବିଏମ୍ସି ପକ୍ଷରୁ କୁହାଯାଇଛି ଯେ ସହରବାସୀ ଲକଡାଉନକୁ ସହଯୋଗ ସମର୍ଥନ ଦେଇଛନ୍ତି, ସେଥିପାଇଁ ସଫଳତା ମିଳିଛି। ଲୋକେ ବ୍ୟକ୍ତିଗତ ଭାବେ ତ୍ୟାଗ କରିଛନ୍ତି ବୋଲି ଆମକୁ ବଳ ମିଳିଛି ବୋଲି ବିଏମ୍ସି କହିଛି। ଭୁବନେଶ୍ୱରର ମୋଟ 46 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 17 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏବେ ବି ଆହୁରି 29 ଜଣ ସକ୍ରିୟ ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ନମ୍ବର 3, ଅଖିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଅକ୍ଷୟ ତୃତୀୟା ଅବସରରେ ନୟାଗଡ଼ ଦଳୀୟ କାର୍ଯ୍ୟାଳୟ ନିକଟସ୍ଥ ଜଣେ କୃଷକଙ୍କ ଜମିରେ ଅଖିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ପୂଜାର୍ଚ୍ଚନା ପରେ ମନ୍ତ୍ରୀ ବିହନ ବୁଣିବା ସହ ହଳ ଲଙ୍ଗଳ ଧରି ଜମିକୁ ହଳ କରିଥିଲେ। ନମ୍ବର 4, ସେପ୍ଟେମ୍ବର ସୁଦ୍ଧା ନିଯୁକ୍ତି ହରାଇବେ 4 କୋଟି। ସରକାର ନିକଟରେ ଲକଡାଉନକୁ ଆଂଶିକ ଭାବେ ହଟାଇଛନ୍ତି। ଦେଶର ପ୍ରାୟ 60% କମ୍ପାନୀ ଏବେ କାରବାର ଆରମ୍ଭ କରିବା ନେଇ ସ୍ଥିତି ସୁଧୁରିଛି ବୋଲି ନୋମୁରା ହୋଲ୍ଡିଂ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ଆର୍ଥିକ ବର୍ଷ ଆରମ୍ଭ ହେବା ବେଳୁ ହିଁ କମ୍ପାନୀଗୁଡ଼ିକର ଉତ୍ପାଦ ଉପରେ ଶକ୍ତ ଧକ୍କା ଲାଗିଛି। ସ୍ଥିତି ଶୀଘ୍ର ସୁଧୁରିବା ନେଇ ଏବେ କହିହେଉନାହିଁ। ଆଗାମୀ 6 ମାସ ଯାଏ କମ୍ପାନୀଗୁଡ଼ିକରେ ଶ୍ରମିକ ଅଭାବ ସମସ୍ୟା ଦେଖାଯିବ, କାରଣ ବର୍ତ୍ତମାନ ଲୋକମାନେ ମହାମାରୀ ପାଇଁ ନିଜ ଘରକୁ ଫେରି ଆସିଛନ୍ତି। ସେପ୍ଟେମ୍ବର ସୁଦ୍ଧା ପ୍ରାୟ 4 କୋଟି ଲୋକ ବେକାର ହେବେ ବୋଲି ଏହି ଏଜେନ୍ସି ଆକଳନରେ କହିଛି। ନମ୍ବର 5, ଖବରକାଗଜ ବା ଚିଠିରେ ମହାମାରୀ ବ୍ୟାପେନା। ମହାମାରୀର ସଂକ୍ରମଣ ନେଇ ନାନା ଗୁଜବ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଭର୍ଜିନିଆ ବିଶ୍ୱବିଦ୍ୟାଳୟରେ ଏରୋସୋଲ ବୈଜ୍ଞାନିକ ଲିନେନ୍ସ ମାରେ କହିଛନ୍ତି ଯେ ମହାମାରୀ ଖବରକାଗଜ ଅବା ଚିଠି ଦ୍ୱାରା ବ୍ୟାପେନା। ଯଦି ଏନେଇ ମନରେ କିଛି ସନ୍ଦେହ ସୃଷ୍ଟି ହୁଏ, ତେବେ ଚିଠି ଅବା ଖବରକାଗଜକୁ ବାହାରେ 4ରୁ 5 ଘଣ୍ଟା ପାଇଁ ରଖିଦେଲେ ଭଲ। ମାତ୍ର ଚିଠି କିମ୍ବା ଖବରକାଗଜ ଦ୍ୱାରା ମହାମାରୀ ସଂକ୍ରମଣ ଘଟିଥିବାରୁ କୌଣସି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିନଥିବା ସେ କହିଛନ୍ତି। ସେହିପରି କେଶ, ଦାଢ଼ି, ନିଶ ଏବଂ ପୋଷାକ ଦ୍ୱାରା ଏହି ସଂକ୍ରମଣ ହେବାର ଆଶଙ୍କା ଯଥେଷ୍ଟ କମ୍ ରହିଛି। ସାମାଜିକ ଦୂରତା ବଜାୟ ରଖିଲେ ମହାମାରୀ ସଂକ୍ରମଣରୁ ସହଜରେ ଦୂରେଇ ରହିହେବ ବୋଲି ସେ କହିଛନ୍ତି। ସେହିପରି ସଂକ୍ରମିତଙ୍କ ପୋଷାକ ଧୋଇବାରେ ଗରମ ପାଣିର ବ୍ୟବହାର କଲେ ଭୂତାଣୁ ନଷ୍ଟ ହୋଇଯାଇଥାନ୍ତି। ତେଣୁ ସଂକ୍ରମିତଙ୍କ ଧୁଆ ପୋଷାକକୁ ଅନ୍ୟମାନଙ୍କ ଲୁଗାପଟା ସହିତ ମିଶାଇ ରଖିଲେ କୌଣସି ବିପଦର ଆଶଙ୍କା ନଥାଏ। ସେହିପରି ଜୋତା ସୋଲ ଦ୍ୱାରା ସଂକ୍ରମଣ ହେବାର ଆଶଙ୍କା କମ୍ ରହିଛି। ନମ୍ବର 6, ଆରପାରିରେ ନାଟ୍ୟକାର ବିଜୟ ମିଶ୍ର। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, କାହାଣୀକାର, ସଂଳାପକ, ଲେଖକ ଓ ନାଟ୍ୟକାର ଡକ୍ଟର ବିଜୟ ମିଶ୍ର ଆଉ ନାହାନ୍ତି। ରବିବାର ଅପରାହ୍ନରେ ସେ ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ହେଲା ଅସୁସ୍ଥତା ଯୋଗୁଁ ସେ ଭୁବନେଶ୍ୱରର ଏକ ନର୍ସିଂହୋମରେ ଚିକିତ୍ସାଧୀନ ଥିଲେ। ହୃଦଘାତରେ ତାଙ୍କ ମୃତ୍ୟୁ ଘଟିଥିବା ପୁଅ ଅରିନ୍ଦମ ମିଶ୍ର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିବା ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ନମ୍ବର 7, ଲୋକସଭା 5 ବିଧାନସଭାରେ କଣ୍ଟ୍ରୋଲ ରୁମ୍। ମହାମାରୀ ବିରୋଧରେ ଲଢ଼େଇରେ ଏମ୍ପି, ବିଧାୟକ ଓ ଜନସାଧାରଣଙ୍କ ସହ ସମନ୍ୱୟ ରକ୍ଷା ଲାଗି ଲୋକସଭା ଏବଂ 5 ରାଜ୍ୟ ବିଧାନସଭାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲକଡାଉନ ଯୋଗୁଁ ବାହାରେ ଅଟକିଥିବା ଦାଦନ ଶ୍ରମିକ, ଛାତ୍ରଛାତ୍ରୀଙ୍କୁ ସହାୟତା କରିବା ଲାଗି ଲୋକସଭା ଓ ବିଧାନସଭା ପରିସରରେ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ବାଚସ୍ପତି ପ୍ରସ୍ତାବ ଦେଇଥିଲେ। ଲୋକସଭା ସଚିବାଳୟ ଖୋଲିଥିବା କଣ୍ଟ୍ରୋଲ ରୁମ୍ ଫୋନ୍ ପାଇଁ ଟେଲିଫୋନ୍ ନମ୍ବର ରହିଛି +91 1123035160 ଏବଂ +91 1123035163। ଓଡ଼ିଶା, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଓ ଦିଲ୍ଲୀ ବିଧାନସଭା ସଚିବାଳୟରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର 8, ମହାମାରୀ ନେଲା 23 ଦିନରେ 1.5 ଲକ୍ଷ ଜୀବନ। ମହାମାରୀ ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ଆତଙ୍କ ସୃଷ୍ଟି ହୋଇଛି। ଇତିମଧ୍ୟରେ ପୃଥିବୀ ଏଥିରେ 2 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ସେହିପରି 29,23,656 ଲୋକ ସଂକ୍ରମିତ ହୋଇଛନ୍ତି। ଜାନୁଆରୀ 9ରେ ପ୍ରଥମ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଏପ୍ରିଲ 2 ମଧ୍ୟରେ 85 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା 50 ଟପିଥିଲା। ତେବେ ସାରା ପୃଥିବୀରେ ଏପ୍ରିଲ 2 ଠାରୁ ଏପ୍ରିଲ 25 ପରବର୍ତ୍ତୀ ମାତ୍ର 23 ଦିନରେ ମହାମାରୀ ତାଣ୍ଡବ ରଚିଥିଲା। ଏହି ସମସ୍ତ ମଧ୍ୟରେ ତିନି ଗୁଣା ଲୋକଙ୍କ ମୃତ୍ୟୁ ଘଟିଥିଲା। 1.5 ଲକ୍ଷ ଲୋକଙ୍କର ଏହି ସମୟରେ ମହାମାରୀ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଥିଲା। ଦ୍ୱିତୀୟ 50,000 ଲୋକଙ୍କ ମୃତ୍ୟୁ ଏପ୍ରିଲ 2ରୁ 10, ମାତ୍ର 8 ଦିନ ମଧ୍ୟରେ ଘଟିଥିଲା। ସେହିପରି ଏପ୍ରିଲ 10ରୁ 17 ବେଳେ 7 ଦିନରେ ତୃତୀୟ 50,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଏପ୍ରିଲ 17ରୁ 25। ମାତ୍ର 8 ଦିନରେ ଚତୁର୍ଥ 50,000 ଲୋକଙ୍କ ମୃତ୍ୟୁ ମହାମାରୀ ସଂକ୍ରମଣ ଯୋଗୁଁ ହୋଇଛି। ନମ୍ବର 9, ଫେରିଗଲା ଭାରତୀୟଙ୍କ ମୃତଦେହ। ନିକଟ ଅତୀତରେ ଆବୁଧାବିରୁ ଭାରତ ଆସିଥିବା ତିନି ମୃତଦେହ ପୁଣି ଥରେ ଆବୁଧାବି ଫେରିଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତିନି ପ୍ରବାସୀ ଭାରତୀୟଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହକୁ ବିମାନ ଯୋଗେ ଦିଲ୍ଲୀ ପଠାଯାଇଥିଲା। ହେଲେ ମହାମାରୀ ଯୋଗୁଁ ଦେଶରେ ଯେଉଁ ପ୍ରତିବନ୍ଧକ ରହିଛି, ସେଥିପାଇଁ ଉକ୍ତ ମୃତଦେହଗୁଡ଼ିକୁ ଦିଲ୍ଲୀରେ ସେମାନଙ୍କ ପରିଜନଙ୍କୁ ହସ୍ତାନ୍ତର ନ କରି ଫେରାଇ ଦିଆଯାଇଥିଲା। ସବିଶେଷ ସୂଚନା ଅନୁଯାୟୀ, ସେମାନଙ୍କର ମୃତ୍ୟୁ ମହାମାରୀ ଯୋଗୁଁ ହୋଇନଥିବା ସ୍ପଷ୍ଟ ହୋଇଛି। ପରିବାର ଲୋକ କହିବା ଅନୁସାରେ, ଆବଶ୍ୟକୀୟ ମୃତ୍ୟୁ ପ୍ରମାଣପତ୍ର ଥିଲେ ମଧ୍ୟ ମୃତଦେହକୁ ଫେରାଇ ଦିଆଯାଇଥିବା ଦୁଃଖର ବିଷୟ। ସୂଚନାଯୋଗ୍ୟ, ୟୁଏଇରେ କାମ କରୁଥିବା ସଞ୍ଜୀବ କୁମାର ଓ ଜଗଶୀର ସିଂହଙ୍କ ମୃତ୍ୟୁ ଏପ୍ରିଲ 13ରେ ହୋଇଥିବା ବେଳେ କମଲେଶ ଭଟ୍ଟଙ୍କ ମୃତ୍ୟୁ ଏପ୍ରିଲ 17ରେ ହୃଦଘାତ ଯୋଗୁଁ ହୋଇଥିଲା। ଏହାପରେ ଭଟ୍ଟଙ୍କ ମୃତଦେହ ଫେରିଯିବା ଘଟଣାକୁ ନେଇ ମାମଲା ଦିଲ୍ଲୀ ହାଇକୋର୍ଟ ପହଞ୍ଚିଛି। ନମ୍ବର 10, ମହାମାରୀ ସାଜିବ ମାନବାଧିକାର ସଙ୍କଟ। ମହାମାରୀ ବିଶ୍ୱରେ ଦ୍ରୁତ ଗତିରେ ମାନବାଧିକାର ସଙ୍କଟର ରୂପ ନେବାରେ ଲାଗିଛି। ପୂର୍ଣ୍ଣ ଆଜ୍ଞାନୁବର୍ତ୍ତିତା ଦାବି କରୁଥିବା ରାଷ୍ଟ୍ରଗୁଡ଼ିକ ଏହି ଘାତକ ଭୂତାଣୁକୁ ବ୍ୟକ୍ତିଗତ ମାନବାଧିକାର ହନନ ଲାଗି ବାହାନା ଭାବେ ବ୍ୟବହାର କରିପାରିବେ ନାହିଁ ବୋଲି ଜାତିସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜାତିସଂଘ ମହାସଚିବ ଆଣ୍ଟୋନି ଗୁଟେରେସ୍ ଏକ ଭିଡିଓ ସନ୍ଦେଶରେ କହିଛନ୍ତି, ସାମ୍ପ୍ରତିକ ସ୍ଥିତିରେ ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ସଙ୍କଟ ଦେଖାଦେବା ସହ ବିଶ୍ୱ ପ୍ରଭାବିତ ହୋଇଛି। ମହାମାରୀ ଭୂତାଣୁ ଭଳି ଏହାର ପ୍ରଭାବ ମଧ୍ୟ ଭେଦଭାବ ଦେଖେ ନାହିଁ। କିନ୍ତୁ ଚାଇନା, ଭାରତ, ହଙ୍ଗେରୀ, ତୁର୍କୀ ଓ ଦକ୍ଷିଣ ଆଫ୍ରିକା ଭଳି କେତେକ ରାଷ୍ଟ୍ରରେ ଏହାର ମୁକାବିଲା କ୍ଷେତ୍ରରେ ଭେଦଭାବ ସାମ୍ନାକୁ ଆସିଛି। ଏହି ଦେଶଗୁଡ଼ିକରେ କେତେକ ନିର୍ଦ୍ଦିଷ୍ଟ ସମୁଦାୟ ଉପରେ ଏହାର ବିଷମ ପ୍ରଭାବ ଦେଖିବାକୁ ମିଳିଛି। ଘୃଣା ମନ୍ତବ୍ୟ, ଦୁର୍ବଳ ବର୍ଗଙ୍କ ଉପରେ ଆକ୍ରମଣ ଓ ସୁରକ୍ଷାକର୍ମୀଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସ୍ୱାସ୍ଥ୍ୟସେବା ପରିଚାଳନାକୁ ନ୍ୟୁନ କରିଦେଇଛି ବୋଲି ଗୁଟେରେସ୍ କହିଛନ୍ତି। ନମ୍ବର 11, 95% ବୃଦ୍ଧି ପାଇଛି ଶିଶୁ ଅଶ୍ଳୀଳତା। ଗୁଗୁଲ, ଟ୍ୱିଟର, ହ୍ୱାଟ୍ସଆପକୁ ନୋଟିସ୍। ଲକଡାଉନ ସମୟରେ ଇଣ୍ଟରନେଟ୍ରେ ଶିଶୁ ଅଶ୍ଳୀଳତା ସହ ଜଡ଼ିତ ସର୍ଚ୍ଚ ବୃଦ୍ଧି ସମ୍ପର୍କରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିସିଆର ଗୁଗୁଲ, ହ୍ୱାଟ୍ସଆପ୍ ଏବଂ ଟ୍ୱିଟରକୁ ଉତ୍ତର ମାଗିଛି। ଏହି ତିନୋଟି ପ୍ରମୁଖ IT କମ୍ପାନୀର ଭାରତୀୟ ଶାଖାକୁ ଆୟୋଗ କହିଛି ଯେ ଆଇସିପିଏଫ୍ ନାମକ ଅନୁଷ୍ଠାନର ରିପୋର୍ଟ ପରେ ଏହି ଘଟଣାର ତଦନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିଶୁ ଯୌନ ଉତ୍ପୀଡ଼ନ ସାମଗ୍ରୀ ସହ ଜଡ଼ିତ ଅଭିଯୋଗ ସଂଖ୍ୟା ଏବଂ ଏହି ସାମଗ୍ରୀ ଉପଲବ୍ଧ ନ ହେବା ପାଇଁ ସେହି କମ୍ପାନୀଗୁଡ଼ିକୁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତା ଏପ୍ରିଲ 30 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଲକଡାଉନ ସମୟରେ ଅନଲାଇନରେ ଶିଶୁମାନଙ୍କ କ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସମ୍ପର୍କିତ ସର୍ଚ୍ଚ ବୃଦ୍ଧି ପାଇଥିବା ବିଷୟକୁ ନିଜ ଆଡ଼ୁ ଗ୍ରହଣ କରି ଏହି ନୋଟିସ୍ ପଠାଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଅଶ୍ଳୀଳ ସାମଗ୍ରୀ ପାଇବା ପାଇଁ କେତେକ ଆପ୍ର ଡାଉନଲୋଡ୍ ମଧ୍ୟ କରାଯାଇଛି, ଯାହା ଏକ ଗମ୍ଭୀର ବିଷୟ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପିଲାମାନଙ୍କୁ ଶୋଷଣ କରୁଥିବା ଲୋକ ବର୍ତ୍ତମାନ ଅନଲାଇନରେ ଏହି ସାମଗ୍ରୀକୁ ସର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ଇଣ୍ଟରନେଟ୍ ପିଲାଙ୍କ ପାଇଁ ଅତ୍ୟନ୍ତ ଅସୁରକ୍ଷିତ କରିଦେଇଛି। ନମ୍ବର 12, ଚୀନଠାରୁ ଅଧା ଦାମରେ ଦକ୍ଷିଣ କୋରିଆ ବିକୁଛି ଟେଷ୍ଟ କିଟ୍। ଚୀନଠାରୁ ଦକ୍ଷିଣ କୋରିଆ ଟେଷ୍ଟ କିଟ୍ ଅଧାରୁ କମ୍ ଦାମରେ ବିକୁଛି। କେବଳ ସେତିକି ନୁହେଁ, ଏହାର ମାନ ମଧ୍ୟ ଚୀନ ସାମଗ୍ରୀଠାରୁ ଭଲ। ତେଣୁ ଏହାକୁ ଆମଦାନୀ ନିମନ୍ତେ ବିଭିନ୍ନ ରାଜ୍ୟ ଆଗ୍ରହ ପ୍ରକାଶ କରିଛି। ଛତିଶଗଡ଼ ଦକ୍ଷିଣ କୋରିଆରୁ 50,000 ଟେଷ୍ଟ କିଟ୍ ମଗାଇଛି, ତାହା ପୁଣି ଅତି କମ୍ ଦାମରେ। ଏହି କିଟ୍ ଗୋଟାକୁ 337 ଟଙ୍କା ବୋଲି ସୂଚନା ଦେଇଛି ଛତିଶଗଡ଼ର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂହଦେଓ। ଏହାପରେ ଆନ୍ଧ୍ରପ୍ରଦେଶ ମଧ୍ୟ ଦକ୍ଷିଣ କୋରିଆରୁ ମହାମାରୀ ଟେଷ୍ଟ କିଟ୍ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ହରିୟାଣା ସରକାର ଚୀନରୁ ମହାମାରୀ ରାପିଡ୍ ଟେଷ୍ଟ କିଟ୍ ମଗାଇଥିଲେ। ଏହାର ଦାମ ଗୋଟିକୁ 780 ଟଙ୍କା ପଡୁଥିଲା। ମାତ୍ର ଏହାର ମାନକୁ ନେଇ ପ୍ରଶ୍ନ ଉଠିବା ପରେ ହରିୟାଣା ଏହି ଚୁକ୍ତିକୁ ରଦ୍ଦ କରିଛି। ନମ୍ବର 13, 15 ସିଆରପିଏଫ୍ ଯବାନ ମହାମାରୀରେ ଆକ୍ରାନ୍ତ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ର 15 ଯବାନ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀ ସ୍ଥିତ ସିଆରପିଏଫ୍ ବାଟାଲିୟନ ଏମାନେ ନିୟୋଜିତ ଥିଲେ। ଶନିବାର ସିଆରପିଏଫ୍ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ବାଟାଲିୟନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ଯବାନମାନେ ସିଆରପିଏଫ୍ର 31ତମ ବାଟାଲିୟନରେ ନିୟୋଜିତ ଥିଲେ, ଯେଉଁଥିରୁ ନଅ ଯବାନ ଗୁରୁବାର ଆକ୍ରାନ୍ତ ହୋଇଥିଲେ। ମୋଟ 24 ଜଣ ସିଆରପିଏଫ୍ ଯବାନ ଏବେ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ମାଣ୍ଡବାଲି ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ସପ୍ତାହରେ ବାଟାଲିୟନକୁ ଜଣେ ହେଡ୍ କନେଷ୍ଟବଳ ଆସିଥିଲେ। ସେ ମହାମାରୀରେ ସଂକ୍ରମିତ ହେବା ପରେ ଏହି ୟୁନିଟ୍ରେ ନିୟୋଜିତ ଯବାନଙ୍କ ମହାମାରୀ ଟେଷ୍ଟ ହୋଇଛି। ହେଡ୍ କନେଷ୍ଟବଳ ଜଣେ ନର୍ସିଂ କର୍ମଚାରୀ ଭାବେ ନିଯୁକ୍ତ ଏବଂ ଜମ୍ମୁ କାଶ୍ମୀରର କୁପୱାରା ଠାରେ ଥିବା 162ତମ ବାଟାଲିୟନରେ ସେ ନିୟୋଜିତ ରହିଛନ୍ତି। ଏବେ ସେ ଛୁଟିରେ ନୋଏଡାକୁ ଆସିଥିଲେ। 21 ଏପ୍ରିଲରେ ଯବାନ ଜଣକ ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 14, ଇସ୍କନ ମନ୍ଦିରରେ 31 ଜଣ ମହାମାରୀରେ ଆକ୍ରାନ୍ତ। ବାଂଲାଦେଶ ରାଜଧାନୀ ଢାକାରେ ଥିବା ଇସ୍କନ ମନ୍ଦିରରେ 31 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ପ୍ରଶାସନ ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ବାଂଲାଦେଶ ଏଯାବତ 5000 ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ 140 ଜଣଙ୍କର ମୃତ୍ୟୁ ଘଟିଛି। ବାଂଲାଦେଶର ପ୍ରମୁଖ ଖବରକାଗଜ ଢାକା ଟ୍ରିବ୍ୟୁନରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏବେ ସଂକ୍ରମିତ ଲୋକଙ୍କୁ ଏକାନ୍ତବାସରେ ରଖାଯାଇ ଚିକିତ୍ସା କରାଯାଉଛି। ନମ୍ବର 15, ସୀମାରେ ହାଇ ଆଲର୍ଟ, ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ। ଭାରତର ସୀମାରେ 300 ଆତଙ୍କବାଦୀ ଅନୁପ୍ରବେଶ କରି ଅସ୍ଥିରତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ରମଜାନ ବେଳେ ପାକିସ୍ତାନର ଏହି ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରି ଆତଙ୍କରାଜ ଖେଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଗୁଇନ୍ଦା ରିପୋର୍ଟ ଦେଇଛି। ଏହାପରେ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଆଲର୍ଟରେ ରହିବାକୁ ଯବାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆତଙ୍କବାଦୀମାନେ ଉତ୍ତର କାଶ୍ମୀରର ଗୁଲମର୍ଗ ରାସ୍ତାରେ ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଗୁଇନ୍ଦା କହିଛି। ନମ୍ବର 16, ସୋମବାର କାର୍ଯ୍ୟକ୍ଷେତ୍ରରେ ଯୋଗଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ମହାମାରୀ ସହ ଲଢ଼େଇ କରି ଜିତିଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ନିଜର କର୍ମକ୍ଷେତ୍ରକୁ ସୋମବାରରୁ ଫେରୁଛନ୍ତି। 10 ଡାଉନିଂ ଷ୍ଟ୍ରିଟ୍ରେ ବୋରିସ୍ ଆରମ୍ଭ କରିବାକୁ ଯାଉଛନ୍ତି ନିଜର କାର୍ଯ୍ୟ। କିଛି ଦିନ ତଳେ ମହାମାରୀରେ ସଂକ୍ରମିତ ହୋଇ ବୋରିସ୍ ଜନସନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 3 ସପ୍ତାହ ପରେ ଏବେ ସେ କାମକୁ ଫେରିବାକୁ ଯାଉଛନ୍ତି। ହସ୍ପିଟାଲରୁ 12 ଅପ୍ରେଲରେ ଛୁଟି ମିଳିବା ପରେ ସେ ବକିଂହାମସାୟାରରେ ଚିକିତ୍ସିତ ହେଉଥିଲେ। ଏହି ସମୟରେ ବୈଦେଶିକ ମନ୍ତ୍ରୀ ଡୋମିନିକ୍ ରାଓଙ୍କୁ ପ୍ରଭାରୀ ନିଯୁକ୍ତ କରିଥିଲେ। ନମ୍ବର 17, ଅଶ୍ୱିନଙ୍କୁ ସୀମିତ ଓଭର କ୍ରିକେଟ ଖେଳାଇବା ଉଚିତ କହିଲେ ସାକଲିନ୍। ରବିଚନ୍ଦ୍ରନ ଅଶ୍ୱିନ ଭାରତର ଶ୍ରେଷ୍ଠ ସ୍ପିନର ବୋଲି ପାକିସ୍ତାନର ପୂର୍ବତନ ସ୍ପିନର ସାକଲିନ୍ ମୁସ୍ତାକ କହିଛନ୍ତି। ଟେଷ୍ଟରେ ସେ ଆଶାତୀତ ସଫଳତା ଅର୍ଜନ କରିଛନ୍ତି। ତେବେ ତାଙ୍କୁ ସୀମିତ ଓଭର କ୍ରିକେଟ ଅର୍ଥାତ୍ ଦିନିକିଆ ଓ ଟି-20 ଫର୍ମାଟରୁ କାହିଁକି ଦୂରେଇ ରଖାଯାଇଛି, ତାହା ବୁଝି ହେଉନି ବୋଲି ସେ କହିଛନ୍ତି। ଅଶ୍ୱିନ ନିୟମିତ ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳୁଥିଲେ ମଧ୍ୟ 2017 ପରଠାରୁ ତାଙ୍କୁ ସୀମିତ ଓଭର ଫର୍ମାଟରେ ଖେଳାଯାଉ ନାହିଁ। ରବୀନ୍ଦ୍ର ଜାଡେଜା ମଧ୍ୟ ସମାନ ସ୍ଥିତିର ସମ୍ମୁଖୀନ ହୋଇଥିଲେ। ତେବେ ଅଲରାଉଣ୍ଡର ହୋଇଥିବାରୁ ସେ ଏବେ ତିନିଟି ଯାକ ଫର୍ମାଟରେ ଖେଳୁଛନ୍ତି। ନମ୍ବର 18, ଧାବିକା ଝୁମା ଖାତୁନ 4 ବର୍ଷ ବାସନ୍ଦ। ଡୋପ୍ ଟେଷ୍ଟରେ ଧରାପଡ଼ିବାରୁ ୱାର୍ଲଡ ଆଥଲେଟିକ୍ ଗଭର୍ଣ୍ଣିଂ ବଡିର ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ ଭାରତର ମିଡିଲ୍ ଡିଷ୍ଟାନ୍ସ ଧାବିକା ଝୁମା ଖାତୁନଙ୍କୁ 4 ବର୍ଷ ବାସନ୍ଦ କରିଛନ୍ତି। 2018 ଜୁନରେ ଗୁଆହାଟୀଠାରେ ଅନୁଷ୍ଠିତ ଜାତୀୟ ଅନ୍ତରାଜ୍ୟ ଚାମ୍ପିଅନସିପ୍ରେ 31 ବର୍ଷୀୟ ଖାତୁନଙ୍କଠାରୁ ସାମ୍ପଲ ସଂଗ୍ରହ କରାଯାଇଥିଲା। ନ୍ୟାସନାଲ ଡୋପ୍ ଟେଷ୍ଟିଂ ଲାବୋରେଟୋରୀରେ ତାହାର ପରୀକ୍ଷା ହୋଇଥିଲା। ଫଳାଫଳ ନେଗେଟିଭ୍ ଆସିଥିଲା। ଖାତୁନ ଗୁଆହାଟୀ ଚାମ୍ପିଅନସିପ୍ରେ ଉଭୟ 1500 ମିଟର, 5000 ମିଟର ରେସ୍ରେ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପାଇଥିଲେ। ୱାର୍ଲଡର ଆଣ୍ଟି ଡୋପିଂ ଏଜେନ୍ସି କିନ୍ତୁ ପରେ କାନାଡାସ୍ଥିତ ମଣ୍ଟ୍ରିଲ ଲାବୋରେଟୋରୀରେ ଭାରତୀୟ ଧାବିକାଙ୍କ ସାମ୍ପଲକୁ ପରୀକ୍ଷା କରିବା ଲାଗି ନିଷ୍ପତ୍ତି ନେଇଥିଲା। ସେଥିରେ ଡିହାଇଡ୍ରୋକ୍ଲୋରୋମେଥିଲ ଟେଷ୍ଟୋଷ୍ଟେରନ୍ ପଜିଟିଭ୍ ଆସିଥିଲା। ଫଳରେ ଖାତୁନଙ୍କ ପୂର୍ବ ଫଳାଫଳକୁ ରଦ୍ଦ କରିଦିଆଯାଇଥିଲା। ନମ୍ବର 19, ସାର୍ଟ, ବ୍ୟାଟ୍, ୱିକେଟ୍ ନିଲାମ କରିବେ ଆଣ୍ଡରସନ। ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇ ପାଇଁ ଦାନ କରିବା ଉଦ୍ଦେଶ୍ୟରେ ପାଣ୍ଠି ସଂଗ୍ରହ କରିବେ ଇଂଲଣ୍ଡର ଷ୍ଟାର ପେସ୍ ବୋଲର ଜେମ୍ସ ଆଣ୍ଡରସନ। କେପ୍ଟାଉନଠାରେ ସେ ଖେଳିଥିବା ଏକ ଟେଷ୍ଟ ମ୍ୟାଚ୍ରେ ବ୍ୟବହାର କରୁଥିବା ସାର୍ଟ, ବ୍ୟାଟ୍ ଏବଂ ଏକ ୱିକେଟକୁ ସେ ନିଲାମ କରିବେ, ଯେଉଁଥିରେ କି ତାଙ୍କର ସ୍ୱାକ୍ଷର ରହିଛି। ନିକଟରେ ଭାରତ ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ମେଟ୍ AB de Villiers ସେମାନଙ୍କର 2016 ଆଇପିଏଲ୍ ବ୍ୟାଟ୍, ସାର୍ଟ ଏବଂ ଗ୍ଲୋଭ୍ସ ଅନଲାଇନରେ ନିଲାମ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ହ୍ୱାଟ୍ସଆପ୍ର ନୂଆ ଫିଚର, ଏକକାଳୀନ ଆଠ ଜଣଙ୍କ ସହ ଭିଡ଼ିଓ କଲିଂ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଲଞ୍ଚ କରିବାର ଯୋଜନା କରିଛି। ଏହି ଫିଚର ଏକକାଳୀନ ଆଠ ଜଣ ଲୋକଙ୍କୁ ଭିଡ଼ିଓ କଲିଂ କରିହେବ। ବେଟା ବ୍ୟବହାରକାରୀଙ୍କ ପାଇଁ ଏହି ଫିଚର ପୂର୍ବରୁ ହିଁ ଉପଲବ୍ଧ ଅଛି। ଏବେ ଏହି ଫିଚର ଆଣ୍ଡ୍ରଏଡ୍ ଓ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯିବ। ଆସନ୍ତା ସପ୍ତାହ ସୁଦ୍ଧା ଏହି ଫିଚର ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏବେ ହ୍ୱାଟ୍ସଆପ୍ରେ ଏକକାଳୀନ ଚାରି ଜଣ ଲୋକଙ୍କୁ ଭିଡ଼ିଓ କଲିଂ କରିହେଉଛି। ଭିଡ଼ିଓ କଲିଂ ସମୟରେ କେବଳ ଚାରି ଜଣଙ୍କୁ ହିଁ ଆଡ୍ କରିହେଉଛି। ଏହା ବୃଦ୍ଧି ପାଇ ଆଠ ହୋଇଯିବ। ଆଶା କରୁଛି ଏହି 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।